ଏ ଯେଉଁ ପାଣ ଜାତିକି ନେଇକି ଯେଉଁ ଭିଡ଼ିଓଟେ ହେଇଛି, ଆପଣ ମୋ ଚ୍ୟାନେଲରେ ଦେଖୁଛନ୍ତି କ'ଣ, ବହୁତ ସାରା ଚ୍ୟାନେଲରେ ଦେଖୁଛନ୍ତି, ବହୁତ ଭାଇମାନେ ପକାଇଛନ୍ତି। ସେ ଭିଡ଼ିଓ ବହୁତ ଜୋରସୋରରେ ଭାଇରାଲ ମଧ୍ୟ ହେଉଛି। ଆଚ୍ଛା, ସେ ଯେତେବେଳେ କହିଲେ ଯେ ପାଣ ଜାତି ଛୋଟ, ସେମାନେ ଗନ୍ଧାନ୍ତି, ସେମାନେ ଛୋଟ ମୋଟ କାମ କରନ୍ତି, ବାସନ ମାଜନ୍ତି କି କେଉଁଠି ତାଙ୍କର ଗାଡ଼ି ସଫା କରି ଇଏ କରେ। ମୁଁ କହିବା କଥା, ମଣିଷ ଚଳିବା ଲାଗି ଆଜ୍ଞା ପେଟଟେ ପାଇଁ କିଛି ନା କିଛି କରନ୍ତି। ଏଇଠି କୌଣସି ଜାତି ପ୍ରଥାକୁ ନେଇକି ଆପଣ ଛୋଟ ବଡ଼ କରିକି ନିଜ ମନରେ କେଉଁଠି ଆପଣ କହିବା କିଛି ଉଚିତ ନୁହେଁ। ହଁ, ଚାକିରି କ୍ଷେତ୍ରରେ ଆପଣ କହୁଛନ୍ତି ଯେ କୋଟା ଅଛି, ଚାକିରି ପାଉଛି, ସେଇଟା ଅଲଗା କଥା। ଆପଣ ଚାକିରିଟେ ଖୋଜୁଛନ୍ତି, ଆପଣଙ୍କୁ ଯେଉଁଟା ବାଟରେ ଯେଉଁଟା ଅସୁବିଧା ପଡ଼ୁଛି ଆପଣ ସେ କଥାଟା କହୁଛନ୍ତି, ସେଇଟା ଦ୍ୱାରା ଆମର କିଛି ଯାଏ ଆସେ ନାହିଁ। କିନ୍ତୁ ବ୍ୟକ୍ତିଗତ ଗୋଟେ ଲୋକ ସୋସିଆଲ ମିଡ଼ିଆରେ କେମିତି କହିପାରିବ ଯେ ଏଇ ଜାତିଟା ଖରାପ, ସେମାନେ ଏଇ କାମ କରୁଛନ୍ତି, ସେମାନେ ଗନ୍ଧାନ୍ତି ମନ୍ଧାନ୍ତି, ଏସବୁ କଥା ବହୁତ ସାରା ଟ୍ରୋଲ୍ କଲେ, ଆମେ ମଧ୍ୟ କରିଛୁ, ଏବେ ମଧ୍ୟ କରିବା ପାଇଁ ଅପେକ୍ଷାରେ ରହିଥିଲୁ। ସେଇ ଲୋକଟେ 3 ଦିନ ପରେ, ପ୍ରକାଶ ଖିଲାର ବୋଲି ସେ ଲୋକଟାର ନାଁ, ତାର ଗୋଟେ ଇନଷ୍ଟାଗ୍ରାମ ID ଅଛି, ଭୁଲ ମାଗିଲେ, କ୍ଷମା ମାଗିଲେ। ଠିକ୍ ଅଛି, ଯଦି ଗୋଟେ ଲୋକ ଭୁଲ କରିଛି ତାକୁ କ୍ଷମା ଦେବାଟା ଯୁକ୍ତିଯୁକ୍ତ କଥା, ଠିକ୍ ଅଛି, ଭଗବାନ ମଧ୍ୟ କ୍ଷମା କରନ୍ତି, ତାଙ୍କୁ କ୍ଷମା କରିବା।
କ'ଣ କରିଥିଲେ ଆଉ ସେ ଭିଡ଼ିଓଟି କେମିତି କ'ଣ ଆପଣଙ୍କ ପାଇଲେ?
ସେ ଭିଡ଼ିଓଟି ମୋତେ ସୋସିଆଲ ମିଡ଼ିଆରୁ ହିଁ ସେୟାର ହେଇଥିଲା, ମୁଁ ସେଇଠୁ ସେଭ୍ କରିକି ନେଇ ଆସିଥିଲି। କାହିଁକି ଆଣିଥିଲି ଏ ଜିନିଷଟା ମୋତେ ଭାରି ଖରାପ ଲାଗିଲା। ଆଉ ଗୋଟେ କଥା ତାଙ୍କର ମୁଁ ଦେଖିଲି, ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଆପଣ ଦେଖାଇ ପାରିବେ କିମ୍ବା ଶୁଣେଇ ପାରୁଥିବେ ଯେ ସେ ଲୋକଟେ କ'ଣ କହିଛନ୍ତି କ'ଣ ନ କହିଛନ୍ତି, ଆପଣମାନେ ଟିକେ ଶୁଣେଇ ଦେବେ। ସେ ଲୋକ ଇନଷ୍ଟାଗ୍ରାମରେ ଗୋଟେ ID ଖୋଲିଛନ୍ତି, ସେମାନେ ଗୋଟେ ନାଁରେ କିଛିଟା ଭଲ ଭଲ ଲୋକ ମଧ୍ୟ ଅଛନ୍ତି ସେଇଥିରେ, ମୁଁ ତାଙ୍କ ନାଁ ଗାଁ ଜାଣିଛି, ସେମାନେ କ'ଣ କରୁଛନ୍ତି କ'ଣ ନ କରୁଛନ୍ତି ସେ କଥା ମଧ୍ୟ ମୁଁ ଜାଣିଛି, କିନ୍ତୁ ସେମାନଙ୍କ କଥା ମୁଁ କହିବା ପାଇଁ ଚାହୁଁନି। ଯେହେତୁ ମୁଁ ଏଇ ଲୋକର ନାଁଟା ମୁଁ ଏଥିପାଇଁ କହିଲି, ଏଇ ଲୋକଟେ ଗୋଟେ ଯେଉଁ ଇନଷ୍ଟାଗ୍ରାମରେ ଗୋଟେ ଟାଇଗର ନା ଘୁଷୁରୀ କ'ଣ ଗୋଟେ ଆପ୍ କରିଛି, ସବୁ ଗୋଟେ ଗ୍ରୁପ୍, ସେ ସେଇଥିରେ କରିକି ଭଲ ଭଲ ଘରର ସ୍ତ୍ରୀ ଲୋକ, ଝିଅ ପିଲାମାନଙ୍କର ଯେଉଁମାନେ କଳାକୁ ଭଲ ପାଆନ୍ତି, ସୁନ୍ଦର ଭାବରେ ଭିଡ଼ିଓ କରନ୍ତି, ତାଙ୍କ ଫଟୋ ପକେଇକି ଭାଷା ଅଭାଇସାରେ ତାଙ୍କୁ ଶୋଧନ୍ତି। ଇଭେନ୍ ସେମାନେ ଆମକୁ ମଧ୍ୟ ଶୋଧନ୍ତି। ମୁଁ କହିବା କଥା, ଆମେ ଯେହେତୁ ଗୋଟେ ସୋସିଆଲ ମିଡ଼ିଆରେ ଆମେ ଅଛୁ, ତୁମେ ଆମକୁ ଶୋଧିପାର, ହଜାରେ କଥା କୁହ। ଏବେ ମଧ୍ୟ ଡେଲି ତୁମେ 30 ଜଣ ରୋଷ୍ଟିଂ କର, ତାକୁ ରୋଷ୍ଟିଂ କୁହାଯାଏ। ରୋଷ୍ଟିଂ ଏମାନେ ରୋଷ୍ଟିଂ କରନ୍ତିନି, ଇଏ ଖାଲି ଶୋଧନ୍ତି, ମାନେ ମନରେ ଥିବା ଭଡ଼ାସଟାକୁ ବାହାର କରନ୍ତି, ତାକୁ 30-35 ଲୋକ ଦେଖନ୍ତି, ଦେଖି ଦେଖି 2 ଲକ୍ଷ ଦେଖନ୍ତି, ସେ 5 ଲକ୍ଷ ଦେଖନ୍ତୁ, ମୋର ସେଇଟା କିଛି ଯାଏ ଆସେ ନାହିଁ। ମୁଁ କହିବା କଥା, ତୁମେ ଯେଉଁ ଭଲ ଭଲ ସ୍ତ୍ରୀ ଲୋକମାନଙ୍କର, ଝିଅମାନଙ୍କର ଯେଉଁ ଭିଡ଼ିଓ ପକେଇକି ତାଙ୍କର ଚରିତ୍ରକୁ ସଂହାରୁଛନ୍ତି, ରୋଷ୍ଟିଂଟା ଅଲଗା ଜିନିଷ, ଚରିତ୍ରକୁ ସଂହାରିବାଟା ଅଲଗା ଜିନିଷ। ରୋଷ୍ଟିଂଟା ଆପଣ ତାକୁ କରିପାରିବେ ଯିଏ ଛାତି ପେଟ ଦେଖେଇକି ନଙ୍ଗଳା ହେଇକି ନାଚୁଥିବ, ଆପଣ ତାକୁ ଚାରି କଥା କହିଲେ ତାକୁ କୌଣସି ଆଇନ କାନୁନ ବି ବଞ୍ଚେଇବନି କି ଏ କଥାକୁ ସେ ଶୁଣିବେନି। ଯଦି ଆପଣ ଆଜି ଗୋଟେ ଭଲ ଲୋକ ମୋ ପାଖକୁ ଆସିଛନ୍ତି, ଭଲରେ କଥା ହେଉଛନ୍ତି, ମୁଁ ଆପଣଙ୍କ ଗୋଟେ ଫଟୋଟେ ପକେଇ ମୁଁ ଆପଣଙ୍କ ଚରିତ୍ରଟାକୁ ମୁଁ ଖରାପ କହିବି, ଆପଣ ଯାଇକି ମୋ ନାଁରେ କେସ୍ କରିବେ। ମୁଁ ତ ସେମାନଙ୍କୁ କହୁଛି, ସେଇ ସ୍ତ୍ରୀ ଲୋକମାନଙ୍କୁ, ସେ ଝିଅମାନଙ୍କୁ, ଯେଉଁମାନେ ତମର ଭିଡ଼ିଓ ଫଟୋ ପକେଇକି ତମକୁ ଖରାପ କରୁଛନ୍ତି, ତମର ଯଦି ଭଲ ଥିବା ସମୟରେ ଯଦି ଭଲ ଫଟୋକୁ ପକେଇକି ଖରାପ କହିଛି, ତମେ ତା ନାଁରେ ଯାଇକି ଗୋଟେ ଆକ୍ସନ୍ ନେବା କଥା। ବାକି ରହିଲା ଏଇ ଲୋକଟେ ଭୁଲ କ୍ଷମା ମାଗିକି ମଧ୍ୟରୁ ଏବେ ମଧ୍ୟ ଯାଇକି ସେ ସେଇ କାମ ହିଁ କରୁଛି। ଏଇ ଯେଉଁ ଜାତି ପ୍ରଥା ପାଇଁ ଭୁଲ ମାଗିଦେଲା ଯେ ମୋ ବାପା ମା ମୋତେ କେତେ କଷ୍ଟ କରିକି ଜନ୍ମ କରିଛନ୍ତି, ମୁଁ ଇଏ କରୁଛି, ମୋତେ ପାଳିଛନ୍ତି ପୋଷିଛନ୍ତି, ସବୁ କଥା ଫୋନ୍ରେ ବି କଥା ହେଇଛି, ମୋ ପାଖରେ ରେକର୍ଡ଼ିଂ ମଧ୍ୟ ଅଛି, ମୁଁ ସବୁ ପ୍ରକାର ମୁଁ କାହା କାହା ସହିତ କଥା ହେଇଛି ସମସ୍ତଙ୍କ ରେକର୍ଡ଼ିଂ ମଧ୍ୟ ଅଛି, ଚାହିଁଲେ ସେସବୁ ସାମ୍ନାକୁ ମଧ୍ୟ ଆଣିପାରିବି, କିନ୍ତୁ ମୁଁ ସେମାନଙ୍କ ସହିତ ଆଣିବା ପାଇଁ ଚାହୁଁନି କି ସେମାନଙ୍କର ସହିତ ମୋର କିଛି ଶତ୍ରୁତା ନାହିଁ। ମୁଁ ଖାସ କରିକି ଏଇ ଲୋକଟା କଥା ମୁଁ କହୁଛି, ଏଇଠି ଭୁଲ କ୍ଷମା ମାଗିଲା ଯେ ମୁଁ ଜାତିକୁ, ପାଣ ଜାତିକୁ ଛୋଟ କରିଥିଲି, ମୁଁ ଖରାପ କହିଥିଲି, ସେଇଥିରେ ମୁଁ ବହୁତ କଥା କହିଥିଲି, କ୍ଷମା ମାଗି ସାରିଲା। କ୍ଷମା ମାଗି ସାରି ପରିଲା ପରେ ସିଏ ଆଉ ଭିଡ଼ିଓ ପକାଉନି। ତାର ଯେଉଁ ଦଳର କିଛି ପିଲା ଅଛନ୍ତି, ସେମାନେ ପର୍ଟିକୁଲାର ମୋ ନାଁ, ତା ନାଁ, ଆ ନାଁ, ସମସ୍ତଙ୍କର ନାଁ ନେଇକି ସେମାନେ ସୋଦାସୋଦି ହେଉଛନ୍ତି। ସେମାନେ ଜାଣିନାହାନ୍ତି ଯଦି ସେଇ ଭିଡ଼ିଓ ଆମେ ଆଣିକି ପକେଇକି ତାଙ୍କୁ ରିଟର୍ଣ୍ଣ ଜବାବଟା ଦେବୁ ଆଜ୍ଞା, ତାଙ୍କ ଘରେ ଚୁଲି ଚାଳ ଉଡ଼ିଯିବ। ମୁଁ ସତରେ କହୁଛି, ମାନେ କ'ଣ ଉଡ଼ିବ, ଇଜ୍ଜତଟା ଧଜିଆ ଉଡ଼ିଯିବ। ସାଇ ପଡ଼ିଶାରେ ତମେ ଆଉ ମୁଣ୍ଡ ଟେକିକି ଯାଇପାରିବନି, କି ବାହାସାହା ହେବାକୁ ଥିବ ମାଇକିନା ଖଣ୍ଡେ ମଧ୍ୟ ମିଳିବନି। ଏଭଳିଆ ଭାଷାରେ ବିଶ୍ୱାସ କର ଶୋଧିବୁ, ମାନେ ଟୋଟାଲି ଆମେ ମାନେ ଆପଣ ସ୍କୁଲ ଯାଉଥିଲେ ପାଠ ପଢ଼ିବାକୁ, ମୁଁ କିନ୍ତୁ ପିଲାବେଳୁ ସ୍କୁଲ ଯାଉଥିଲି ଖାଲି ସୋଦା ଶିଖିବା ପାଇଁ। ହଁ, ମୁଁ ବଢ଼ିଆ ବଢ଼ିଆ ଭାଷା ଶିଖିଛି, କିନ୍ତୁ ଯେଉଁଠି ଯାହା ଆବଶ୍ୟକ ତାକୁ ମୁଁ କୁହେ। କିନ୍ତୁ ତମକୁ ଅଧିକାର ଦେଲା କିଏ ଯେ ତମେ ଗୋଟେ ଜାତିକୁ ଛୋଟ କହିବା ପାଇଁ? ତମେ କହିବ କ'ଣ ପାଇଁ? ଆଗ ଗୋଇଠା ମାରିଦେବ, ତାପରେ ତାକୁ ମୁଣ୍ଡିଆ ମାରିବ। ତମକୁ କ'ଣ ପାଇଁ କହିବ? ତମେ ମଦ ଗଞ୍ଜେଇ ଖାଇକି ତମେ ଏମିତି କଥା ସୋସିଆଲ ମିଡ଼ିଆରେ କରିବ, ସୋସିଆଲ ମିଡ଼ିଆରେ ଯାଇକି ଗାମୁଛା ଖୋଲିକି ନାଚୁଛ, ସେ ଭିଡ଼ିଓ ଗୁଡ଼ାକ ଆମେ ସବୁ ସେୟାର କରୁନୁ, ଅଛି ଆମ ପାଖରେ, ଚାହିଁଲେ ଇଜ୍ଜତର ଧଜିଆ ଉଡ଼େଇବୁ। କିନ୍ତୁ ମୁଁ କହିବା କଥା ସୁଧୁରି ଯା, ଆଉ ମୋ ପଛରେ ଲାଗନି କି ସେ ଯେଉଁ ସ୍ତ୍ରୀ ଲୋକମାନଙ୍କ ପଛରେ ଲାଗନି ଯେଉଁମାନେ ଭଲ ଭଲ ଭିଡ଼ିଓ କରନ୍ତି। ତମେ ମୋତେ ଗାଳି କର, ମୋ ପଛରେ ଲାଗ, ମୋର କିଛି ଅସୁବିଧା ନାହିଁ, ତୁମକୁ ଗେଣ୍ଡୁ ଗଜରା ମାଳ ପକେଇ welcome. କିନ୍ତୁ ଯେଉଁ ଭଲ ଭଲ ସ୍ତ୍ରୀ ଲୋକମାନେ, ଝିଅମାନେ ଅଛନ୍ତି, ତାଙ୍କ ଭିଡ଼ିଓ ପକେଇକି ପ୍ଲିଜ୍ ସେମିତି କରନ୍ତୁନି। ସେମାନଙ୍କ ପାଖରେ ଥିବା କଳାଟା ନା ଆଜ୍ଞା, ସେମାନେ ଦେଖିବା ପାଇଁ ଡରୁଛନ୍ତି ଏଇମାନଙ୍କ ସକାଶେ। କାହିଁକିନା ଏମାନଙ୍କର ଶଳା ନା ଅଛି, ମାନେ ଇଜ୍ଜତ ଅଛି ନା ମହତ ଅଛି ନା ଏମାନଙ୍କ ପାଖରେ ଜ୍ଞାନ ଅଛି, ଯେଉଁମାନେ ଏଇଭଳିଆ ଛୋଟ କାମ କରନ୍ତି। ପ୍ରକୃତରେ ଛୋଟ ଲୋକ ହେଉଛନ୍ତି ସେଇ ଯିଏ ଏଇଭଳିଆ କାମ କରେ। ଯିଏ ଭିଡ଼ିଓ କରିଛି ସିଏ ଦେଖିବାକୁ ଗୋଟେ ସୁନ୍ଦର ହିରୋ ଭଳିଆ, ତା ମୁହଁକୁ ଟିକେ ଲାଜ ସରମ ନାହିଁ। ଆଁ ମଣିଷଟା ସୁନ୍ଦର ହୁଏ ତା ବ୍ୟବହାରରୁ ଆଜ୍ଞା। ସୁନ୍ଦରଟା ବୋଲି ଅନୁଭବ ଭଳିଆ ଚିକଣ ଚେହେରା ଥିବ, ଲାଭ କ'ଣ ହେବ ଯଦି ଭିତରୁ ଗୁଣ ଖାଇଯାଇଥିବ ପକୋଡ଼ା ହେଇକି, କିଛି ଲାଭ ନାହିଁ। ତାକୁ କେବେ ସୁନ୍ଦର କହିବେନି। ଆପଣ ସୁନ୍ଦର କାହାକୁ କହୁଛନ୍ତି? ବା ଆପଣ ଯାଉନାହାନ୍ତି ବଡ଼ ବଡ଼ ଜେଲ୍ ଗୁଡ଼ାକୁ ସବୁ, ଏହା ମର୍ଡ଼ର ଯେଉଁ କରିକି ଯାଇଥିବେ ସେମାନେ ଆହୁରି ହିରୋ ଭଳିଆ ଥିବେ। ସିଏ ବାହାରକୁ ଆସିବେ, ଦେଖିବେ କେମିତି ଚେନ୍ ଫେନ୍ ପକେଇକି ହିରୋ ମାନେ ପୁରା ଚିତା କାଟିଦେବେ। ତେଣୁକରି ସୁନ୍ଦରଟା ଗୁଣରୁ ଥାଏ, ବୁଦ୍ଧିରୁ ଥାଏ। ତେଣୁକରି ଆପଣମାନେ ମଧ୍ୟ ସେମିତିଆ ନିଜ ଗୁଣକୁ ସୁଧାରରେ ଭାଇ। କାହିଁ ବାପା ମାଆଙ୍କୁ ଦୁଃଖ କଷ୍ଟ ଦେଉଛ, ଖରାପ ଭିଡ଼ିଓ କରୁଛ, ତମେ ଜାତି ପ୍ରଥାକୁ ଲଗାଉଛ, ପର ମା ଭଉଣୀ ଶୋଧୁଛ। ତମେ କ'ଣ ଭାବୁଛ ତମ ମା ଭଉଣୀଙ୍କର କିଛି ନାହିଁ? ତମେ ଯେଉଁଠି ସୃଷ୍ଟି ହେଇଛ ସମସ୍ତେ ସେଇଠି ସୃଷ୍ଟି ହେଇଛନ୍ତି। କାହାକୁ ନେଇକି କେଉଁଠି ଶୋଧିବା ପୂର୍ବରୁ ତମେ ସେମିତିଆ ଖରାପ ସ୍ତ୍ରୀ ଲୋକକୁ ଶୋଧ, ସେଇଟା ତ ତମକୁ ସ୍ୱାଗତ। କାହିଁକିନା ତମେ ପରିବେଶକୁ ସୁଧାରୁଛ, ସଂସ୍କୃତିକୁ ବଞ୍ଚଉଛ। ଯଦି କିଏ ଖରାପ ଓଡ଼ିଆ ଘରର ବୋହୂ ହେଇକି ତମେ ଶାଢ଼ୀ ପିନ୍ଧ କି ଡ୍ରେସ୍ ପିନ୍ଧ କି ଲୁଗା ପିନ୍ଧ, ତମେ ଯଦି ପେଟ ପିଠି ଦୁଶୁନାହିଁ, ତାହେଲେ ତମ ଘରେ ତମ ଶ୍ୱଶୁର ଥିବ କି ତମ ଦେଢ଼ଶୁର ଥିବ, ଯିଏ ବି ଥିବ, ତାଙ୍କ ଆଗରେ ତମେ ସୁନ୍ଦର ଲାଗିବ। ଆଉ ତମେ 12 ହାତର ଲୁଗା ପିନ୍ଧିକି ମଧ୍ୟ ତମ ଛାତିରୁ ଫାଳେ ପେଟରୁ ଫାଳେ ଦେଖାଯାଉଛି କାହିଁକି? ସେ 12 ହାତ ଶାଢ଼ୀ କ'ଣ ଆଉ 10 ହାତ ଲମ୍ବା କରାହେବ ନା କ'ଣ? ଆଁ ମାନେ ତାକୁ କ'ଣ ମାନେ ଘରରୁ ବାରିପଟେ କାନି ଘୋଷାଡ଼ି ଗଲେ ଯାଇକି ତମ ପେଟ ଛାତି ଲୁଚିବ। ତେଣୁକରି ଆଜ୍ଞା ଖରାପ ଜିନିଷଟାକୁ ସବୁବେଳେ ଆମେ ପ୍ରତିବାଦ କରୁଛୁ, ଆଉ ଏ କଥା ଆଗକୁ ମଧ୍ୟ ଜାରି ରହିବ। ଯେତେ ପର୍ଯ୍ୟନ୍ତ ସେମାନେ ସବୁ ସୁଧୁରି ନଥିବେ ସେତେ ପର୍ଯ୍ୟନ୍ତ ମୁଁ ମିଡ଼ିଆ ଆଗରେ ଆସିକି ମୁଁ କହୁଥିବି, ସେ ଲୋକକୁ ଏମିତି ଗୋଟେ ଗୋଟେ କିଳା ତାକୁ ମଧ୍ୟ ପୁରଉଥିବି। ସିଏ ମୋର ଯାହା କରିବା କଥା କରୁ, ମୁଁ କିନ୍ତୁ ଛାଡ଼ିବାର ନାହିଁ।